ଏ ଯେଉଁ ବୈମାତୃକ ମନୋଭାବ ହେଇଛି, ଏ ସବୁ ଇଏ ଚାଲିଥିବା ସରକାର ମୋହନ ସରକାର, ମନମୋହନ ସାମଲଙ୍କ କଥାରେ ଇଏ ଚାନ୍ଦବାଲି ପ୍ରତି ଆଜି ଅବହେଳା ହେଇଛି। ଟ୍ରାନ୍ସଫର ସିଜିନ୍ରେ ଗୋଟେ 60 ଜଣିଆ ଚିଠା ବୁଲିଲା ଯେ ଟ୍ରାନ୍ସଫର କରିବେ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ସେ ପ୍ରେସମିଟ୍ କଲା ପରେ, ହୋହଲ୍ଲା ହେଲା ପରେ ସେଇଟା ବନ୍ଦ ରହିଲା। କିନ୍ତୁ ଲୁଚି ଲୁଚି ରହିକି ଏବେ ଟ୍ରାନ୍ସଫରର ସିଜିନ୍ ନାହିଁ, କିନ୍ତୁ 14 ଜଣ ଟିଚରଙ୍କୁ ଏମାନେ ଡାଇରେକ୍ଟଲି ବିଓ, ଡିଓ, ବିଜେପିର ଏଜେଣ୍ଟ, ତାଙ୍କ ନେତାଙ୍କ ପରାମର୍ଶରେ ପଇସା ଖାଇକି ଚାନ୍ଦବାଲିର ନର୍ମ, ଯେଉଁ ଏଜୁକେସନାଲ୍ ନର୍ମ ଅନୁସାରେ ଆମେ 160 ଜଣ ଟିଚର ଆମକୁ ଆହୁରି ଦରକାର ଅଛି, ଆମେ ପଛରେ ଅଛନ୍ତି। ଆମେ 12 ବର୍ଷ ହେଲା ମାନ୍ୟବର ବିଧାୟକ ଥିଲେ, ଜଣଙ୍କୁ ବି ଛାଡ଼ୁନଥିଲେ, ବହୁତ ପଛରେ ଥିଲେ ବି ଆମେ ଫିଲ୍ଅପ୍ କରି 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 ଗୋଟେ ଶେଷ ସମୟରେ ଆମେ ପହଞ୍ଚିଛୁ। କିନ୍ତୁ ଦୁଃଖର କଥା ହେଉଛି, ପ୍ରଥମରୁ ଅଷ୍ଟମ ଯେଉଁଠି ଅଛି ସେଠି ବି 2 ଜଣ ଲେଖା ଟିଚର ଥିଲେ, ସେଠୁ ଜଣେ ଜଣେ ନେଇଯାଇଛନ୍ତି। 160 ଜଣ ଟିଚର ଅଭାବ ଥିଲେ ମଧ୍ୟ 15 ଜଣ ଏଠୁ ପଠାଯାଉଛି, ଆଉ ଯେଉଁମାନଙ୍କୁ ସେଠୁ ଅଣାଯାଉଛି ଏଠି ଜଏନ୍ କରିବା ପାଇଁ ସିଏ ଆସୁନାହାନ୍ତି, ସେ ବିଭିନ୍ନ ଆଳ ଦେଖେଇକି ରହିଯାଉଛନ୍ତି। ଚାନ୍ଦବାଲିର ପିଲା ପାଠ ପଢ଼ିବେନି, ଚାନ୍ଦବାଲିର ପିଲା ଗାଈ ରଖିଲେ ଏଠି ମନମୋହନ ସାମଲ ଖୁସି ହେବେ, କାରଣ ସେ ଚାନ୍ଦବାଲିର ନୁହନ୍ତି, ମନମୋହନ ସାମଲ ତ ବାହାରର ଲୋକ। ତେଣୁ ଚାନ୍ଦବାଲିର ପିଲା ଗାଈ ରଖିବେ, ଘାସ କାଟିବେ, ଛେଳି ଚରେଇବେ, ଏଥିରେ ବିଜେପି ଲୋକ ଖୁସି ହେବେ, କାରଣ ଚାନ୍ଦବାଲି ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି। ତେଣୁ ଇଏ ଯେଉଁ ଅତ୍ୟାଚାର ଚାଲିଛି ଚାନ୍ଦବାଲି ପ୍ରତି, ଡକ୍ଟର ବ୍ୟୋମକେଶ ରାୟ ଚୁପ୍ ରହିବେ ନାହିଁ। ଇଏ ଯେଉଁ 14 ଜଣଙ୍କୁ 2-2 ଲକ୍ଷ ଟଙ୍କା ନେଇକି ଯେଉଁ ଟ୍ରାନ୍ସଫର କରାଯାଇଛି ବିନା ସମୟରେ, ଠିକ୍ ସମୟ ନୁହେଁ ଏଇଟା ଟ୍ରାନ୍ସଫରର। ତେଣୁ ଏ ଯେଉଁ ପଠାଯାଇଛି 160 ଜଣ ଟିଚର ନଥିଲା ବେଳେ ଏଠି, ତେଣୁ ଏ କଥାକୁ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ। ବିଓଙ୍କୁ ଏଠି ବସେଇ ଦିଆଯିବ ନାହିଁ, ଡିଓ ଅଫିସ୍ ଘେରାଉ କରାଯିବ, କଲେକ୍ଟରଙ୍କୁ ଘେରାଉ କରାଯିବ, ଦରକାର ପଡ଼ିଲେ ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ ଘେରାଉ କରାଯିବ। ଏ କଥାକୁ କେବେ ବି ଆମେ ସ୍ଥିର ହୋଇ ବସିବୁନି ଏବଂ ସହ୍ୟ କରିପାରିବୁନି। ଚାନ୍ଦବାଲିର ଭବିଷ୍ୟତକୁ ନଷ୍ଟ କରାଯାଉଛି। ଯେତେବେଳେ ଚିନ୍ତା କରାଯାଏ ଗୋଟେ ମାଟିକୁ ନଷ୍ଟ କରିବା ପାଇଁ, ସେ ଅଞ୍ଚଳର ଭୌଗୋଳିକ ସ୍ଥିତିକି ନଷ୍ଟ କଲେ ହେବ ନାହିଁ, ସେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଏ। ଯେ ଚାନ୍ଦବାଲିକି 100 ବର୍ଷ ପଛକୁ ନେବା ପାଇଁ ମନମୋହନ ସାମଲ ଯୋଜନା କରିକି ଆମର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇବା ପାଇଁ ଆମର 160 ଶିକ୍ଷକ ଦରକାର ଥିଲାବେଳେ ଆମଠାରୁ 15 ଜଣ ଶିକ୍ଷକଙ୍କୁ ପଇସା ନେଇକି ତାଙ୍କ ମନମାନି ହିସାବରେ ତାଙ୍କୁ ଚାନ୍ଦବାଲିରୁ ବାହାରକୁ ଟ୍ରାନ୍ସଫର କରାଯାଇଛି। ଇଏ ଲଢ଼େଇ ଜୋରଦାର। ଯୁବ ଛାତ୍ର ଜନତା ଦଳ ରାସ୍ତାରେ ଗଡ଼ାପଡ଼ା ହେବେ ଅଫିସରଙ୍କ ସାଙ୍ଗର, ଯଦି ଆମକୁ ସେତିକି ଟିଚର ନ ଦିଆଯାଏ।
ଚାନ୍ଦବାଲି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ିବା ପାଇଁ ସରକାରୀ ଦଳର ମୁଖ୍ୟ ମନମୋହନ ସାମଲ ଯେଉଁ ଚକ୍ରାନ୍ତ କରି ପାଖାପାଖି 15 ଜଣ ଶିକ୍ଷକଙ୍କୁ ବଦଳି କରି 160 ଜଣ ଆବଶ୍ୟକ ଥିଲାବେଳେ 15 ଜଣଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ନେଇଛନ୍ତି।
ନଷ୍ଟ କରିବା ପାଇଁ ମନମୋହନ ସାମଲ ଇଏ ସମ୍ପୂର୍ଣ୍ଣ ଭାବରେ ସୁଚିନ୍ତିତ ଭାବରେ ଏ କଥାକୁ କରିଛନ୍ତି। 160 ଶିକ୍ଷକ ଆମକୁ ଦରକାର ଥିଲାବେଳେ ଆମ ପିଲା ପାଠ ପଢ଼ିବା ପାଇଁ ଆମ ପାଖରୁ 15 ଜଣ ଶିକ୍ଷକଙ୍କୁ ପଇସା ନେଇକି ବିଓ ଡିଓ ଦଲାଲି କରିକି ସେମାନେ କହୁଛନ୍ତି, ଡିଓ କହୁଛି ମୁଁ ଡରିଗଲି, ଏତେ ଜୋର ମୋତେ ବିଜେପି ଲୋକ ଧମକେଇଲେ।
ତାଙ୍କର ସେମିତି କିଛି ମେଡ଼ିକାଲ ଇସ୍ୟୁ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଇସ୍ୟୁ ଥିଲା ସେମାନଙ୍କର ଅର୍ଡ଼ର ହେଇନାହିଁ। ଯେଉଁମାନେ ପଇସା ଦେଇକି ପଇସା ନେଇକି ଏଇ ଯେଉଁ ଟ୍ରାନ୍ସଫର୍ଟାକୁ ଅର୍ଡ଼ର କରେଇଛନ୍ତି, ଚାନ୍ଦବାଲିର ଶିକ୍ଷା ବ୍ୟବସ୍ଥା ଏଥିପ୍ରତି ଭୁଷୁଡ଼ି ପଡ଼ିବ ବୋଲି ଆମେ ହୃଦୟଙ୍ଗମ କରୁଛୁ।
ତେଣୁ ତମ ଧମକକୁ ଯଦି ତମେ ଡରିବ ତାହେଲେ ଚାକିରି କର ନା। ଚାନ୍ଦବାଲିର ସ୍ୱାର୍ଥ ସହିତ ଯଦି ସାଲିସ କରାଯିବ ତାହେଲେ ଆମେ ତମକୁ ତୁମ ସିଟ୍ରେ ବସେଇ ଦେବୁ ନାହିଁ। ତେଣୁ 2 ଲକ୍ଷ ଲେଖା ଟଙ୍କା ନେଇକି ଶିକ୍ଷକମାନଙ୍କୁ, 15 ଜଣ ଶିକ୍ଷକଙ୍କୁ ତାଙ୍କ ମନ ଇଚ୍ଛାରେ ଟ୍ରାନ୍ସଫର କରାଯାଇଛି ଏଠୁ।
ଆମର ବିଗତ ଦିନରେ 10 ବର୍ଷ କାଳ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟଙ୍କର ସରକାର ସମୟରେ ଜଣେ ଟିଚର ଆମେ ଚାନ୍ଦବାଲି ବାହାରକୁ ଛାଡ଼ି ନଥିଲୁ କି ଭଦ୍ରକ ଜିଲ୍ଲା ବାହାରକୁ ଛାଡ଼ି ନଥିଲୁ।
ତେଣୁ ଏ କଥାକୁ କେବେ ବି ଚାନ୍ଦବାଲିବାସୀ ହିସାବରେ ଆମେ ଏ କଥାକୁ ସହ୍ୟ କରିବୁ ନାହିଁ। ମନମୋହନ ସାମଲ ଜଣେ ବାହାରର ଲୋକ, ତାଙ୍କର ଦରଦ ନଥାଇପାରେ, କିନ୍ତୁ ଆମ ପିଲା ପ୍ରଥମରୁ ଅଷ୍ଟମ ସ୍କୁଲ ଯୋଉଠି ଅଛି ସେଠି ଗୋଟେ ଗୋଟେ ଟିଚର ଯୋଉଠି ଅଛନ୍ତି, 8ଟା ଶ୍ରେଣୀର ପିଲା ବାହାରେ ବୁଲିବେ।
ଆମର ଆବଶ୍ୟକତା ଥିଲା 160, କିନ୍ତୁ ବର୍ତ୍ତମାନର 18 ମାସ ସରକାର, ଡବଲ ଇଞ୍ଜିନ୍ ସରକାର ବାହା ବାହା ଡିଙ୍ଗିରା ପିଟୁଥିଲା ବେଳେ ସରକାରୀ ଚାକିରି ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି କରିବ କହି ଶିକ୍ଷକ ନିଯୁକ୍ତି ନ ଦେଇ ଚାନ୍ଦବାଲିର ଶିକ୍ଷା ବ୍ୟବସ୍ଥା, ଚାନ୍ଦବାଲିର ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଶିକ୍ଷକଙ୍କୁ ରଖି ଅନ୍ୟମାନଙ୍କୁ ନେଇଯାଉଥିଲା ବେଳେ 5 6ଟି ଶ୍ରେଣୀରେ ଅନ୍ୟ ପିଲାମାନେ କିପରି ଭାବରେ ପାଠ ପଢ଼ିବେ?
ଚାନ୍ଦବାଲିର ପିଲା ତ ପାଠ ନ ପଢ଼ିକି ଘାସ କାଟିବ, ଗାଈ ରଖିବ, ଚୋରି କରିବ, ଏଥିରେ ମନମୋହନ ସାମଲଙ୍କର ଖୁସି ହବ। ତେଣୁ ଇଏ ଚାନ୍ଦବାଲି ଜାତିକୁ, ଏ ଚାନ୍ଦବାଲି ମାଟିକୁ ନଷ୍ଟ କରିବା ପାଇଁ, ଆମର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇବା ପାଇଁ ସେ ଯେହେତୁ ଜଣେ ବାହାରର ଲୋକ ମନମୋହନ ସାମଲ, ଇଏ କଥା ପଇସା ନେଇକି ଦଲାଲି କରିକି ନିଜ ଏଜେଣ୍ଟମାନଙ୍କ ଦ୍ୱାରା ଆଜି କରେଇଛନ୍ତି। ଏ କଥାରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି।
ବୁଦ୍ଧିଜୀବୀ ମହଲରୁ, ଅଭିଭାବକ ମହଲରେ ଯେଉଁ କୋଶ୍ଚେନ୍ ଆସୁଛି, ସେ କୋଶ୍ଚେନ୍କୁ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏଥିରେ ଉତ୍ତର ଦିଅନ୍ତୁ।
ଆଗାମୀ ଦିନରେ ଯଦି ଯୋଉ 15 ଜଣଙ୍କୁ ପଠେଇଛନ୍ତି ତାଠୁ ଅଧିକ ଟିଚର ଏଠିକି ନ ଆସନ୍ତି, ଲଢ଼େଇ ଜୋରଦାର ହବ।
ଚାନ୍ଦବାଲି ପ୍ରତି ଏ ବୈମାତୃକ ମନୋଭାବ କ'ଣ ପାଇଁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ।
ବିଓ ଡିଓକୁ ତାଙ୍କ ସିଟ୍ରେ ବସେଇ ଦିଆଯିବ ନାହିଁ। ମନମୋହନ ସାମଲଙ୍କୁ ରାଜରାସ୍ତାରେ ବିରୋଧ କରାଯିବ।
ଏ ବୈମାତୃକ ମନୋଭାବ ଯଦି ଏଭଳି ଭାବରେ ଜାରି ରଖନ୍ତି, ଆଗାମୀ ଦିନରେ ଜୋରଦାର ବିରୋଧ ହେବ। ଜୋରଦାର ରାଜରାସ୍ତାକୁ ବିଜୁ ଯୁବ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଦୃଢ଼ ବିରୋଧ କରିବ।
ବ୍ଲକ ଏଜୁକେସନ୍ ଅଫିସର ଚାନ୍ଦବାଲି। ମୁଁ କହି ରଖିବାକୁ ଚାହିଁବି କି ବିଓ ମାନେ ଟ୍ରାନ୍ସଫର୍ କୌଣସି ଟିଚରକୁ କରିପାରିବେ ନାହିଁ। ବ୍ଲକ ଭିତରେ ଯେଉଁଠି ସିଙ୍ଗଲ ଟିଚର ଥିବ କିମ୍ବା ଆକ୍ୟୁଟ୍ ଡେଫିସିଟ୍ ଥିବ, ସେଠି ଲର୍ଣ୍ଣିଂ ଆଡ଼ଜଷ୍ଟମେଣ୍ଟ ଗ୍ରାଉଣ୍ଡରେ ଗୋଟେ ଗୋଟେ ମାସ ଡିପ୍ଲୟମେଣ୍ଟ କରନ୍ତି। ଯଦି ବ୍ଲକ ବାହାରକୁ ଟ୍ରାନ୍ସଫର୍ ହେଇ କୌଣସି ଟିଚର ଯିବେ, ତାହେଲେ ଡିଏଲ୍ଟିସିରେ ଆପ୍ରୁଭାଲ୍ କରାଯିବ, ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର୍ କମିଟି। ଯଦି ଡିଷ୍ଟ୍ରିକ୍ଟ ବାହାରକୁ ଯିବେ, ତାହେଲେ SLTC, state level transfer କମିଟିରେ ସେମାନେ ଆପ୍ରୁଭାଲ୍ ହେଇ ଆସିଲେ ସେମାନେ ଟ୍ରାନ୍ସଫର୍ ହେଇ ଯାଆନ୍ତି। ତାଙ୍କୁ ରିଲିଭ୍ ଆମେ କେବଳ କରିଥାଉ।
ଏବେ ରିସେଣ୍ଟରେ 12 ଜଣ ଆମର ଡିଏଲ୍ଟିସିରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର କମିଟିର ଆପ୍ରୁଭାଲ୍ ହେଇ ଆସିଛି। 12 ଜଣଙ୍କର ଭିତରୁ 10 ଜଣଙ୍କର ସବଷ୍ଟିଚ୍ୟୁଟ୍ ଦେଇଛନ୍ତି। ଯେଉଁମାନଙ୍କର ସବଷ୍ଟିଚ୍ୟୁଟ୍ ଜଏନ୍ କରିଛନ୍ତି ସେମାନଙ୍କୁ ରିଲିଭ୍ କରିଛୁ, ଯେଉଁମାନଙ୍କର ସବଷ୍ଟିଚ୍ୟୁଟ୍ ଜଏନ୍ କରିନାହାନ୍ତି ସେମାନଙ୍କୁ ଆମେ ରିଲିଭ୍ କରିନାହୁଁ। ଟିଚର ହେଉଛି ଆମେ ପାଖ ସ୍କୁଲରୁ ଡିପ୍ଲୟମେଣ୍ଟ ବେସିସ୍ରେ ଦେଉଛୁ, ଆଉ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଲେ ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରାଯିବ।